ନବୀନଙ୍କୁ ଭେଟିଲେ କଳିକେଶ ସିଂଦେଓ, ଇଏ ନେଇକି ବଡ଼ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। କାରଣ ଇଏ ଘଟଣାକ୍ରମ ଆରମ୍ଭ ହୋଇଥିଲା ଯେଉଁ ବକ୍ତବ୍ୟ ଦେଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ସେଇଠୁ ଆରମ୍ଭ ହୋଇଥିଲା। ତାପରେ ଅନେକ ନେତା ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶା ନେତା କଳିକେଶ ଖୁବ୍ ଦକ୍ଷ ଏବଂ ସିଏ ବିଜେଡିର ଗୋଟେ ନେତୃତ୍ୱ ନେଇପାରିବେ, ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ ତାକୁ ନେଇକି କଳିକେଶଙ୍କ ବାପା ଅନଙ୍ଗଦେବ ସିଂଦେଓ ଗତ 23 ତାରିଖରେ ମଧ୍ୟ ଯାଇକି ଭେଟିଥିଲେ ନବୀନ ନିବାସରେ ନବୀନଙ୍କୁ, ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ତାପରେ ଆଜି କଳିକେଶ ନିଜେ ଆସିକି ପହଞ୍ଚିଛନ୍ତି ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି ମୁଖିଆଙ୍କୁ। ଏବଂ ଯେଉଁ ଦାୟିତ୍ୱ, ବଡ଼ ଦାୟିତ୍ୱ କଳିକେଶକୁ ମିଳିବ ଏନେଇକି ଯେଉଁ ଚର୍ଚ୍ଚା ଚାଲୁଥିଲା, ଏଥିରେ ଆଉ ଟିକେ ଘିଅ ଢାଳି ଯାଇଥିଲା। ଏବଂ କଳିକେଶକୁ ନେତୃତ୍ୱ ଦେବାକୁ ଯେମିତି ମୁଁ କହିଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କୁହନ୍ତୁ, ଦେବେଶ ଆଚାର୍ଯ୍ୟ କୁହନ୍ତୁ, ଖୋଲା ଖୋଲି ବକ୍ତବ୍ୟ ଦିଆଯାଇଥିଲା। ମାନେ ଗଣମାଧ୍ୟମରେ କୁହନ୍ତୁ, ସାଧାରଣ ଯେଉଁ ରହିଛି ମିଟିଂରେ ସେଠି ମଧ୍ୟ କୁହାଯାଇଥିଲା। ଏବଂ ନବୀନ ନିବାସରେ ଆଜି ବରିଷ୍ଠ ନେତା ପ୍ରତାପ ଜେନା କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଖୋରାକୁ ଅଧିକ ଯଦି କହିଛି ସରଗରମ କରିଛି ଏବଂ ଅଧିକ ଖୋରାକ ଯୋଗାଇଛି ଆଲୋଚନାକୁ। କାହିଁକି ଭେଟିଛନ୍ତି କଳିକେଶ ନାରାୟଣ ସିଂଦେଓ ଆଜି, ଏକୁ ନେଇକି ଆମେ ଦେଖିବା କ'ଣ କହୁଛନ୍ତି ନିଜେ କଳିକେଶ।
ସେ ବିଧାୟକ ଅଛନ୍ତି, ସେ ଦଳର MP ଥିଲେ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନେ ଆସିଛନ୍ତି, ନବୀନଜୀଙ୍କୁ ଭେଟୁଛନ୍ତି। ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର MLA, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି। ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀଙ୍କୁ।
ଇଏ ତ ଶୁଣୁଥିଲେ ଦେବୀ ମିଶ୍ର ଯେମିତି ଭାବରେ କହୁଛନ୍ତି ସିଏ ଆମର ନେତା, ନେତାଙ୍କୁ ଭେଟିବାର କିଛି ଅସୁବିଧା ନାହିଁ, ଆମ ମୁଖ୍ୟଙ୍କୁ ଭେଟିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଳିକେଶ ଭେଟି ସାରିଲା ପରେ ନବୀନ ପଟ୍ଟନାୟକଙ୍କୁ କ'ଣ କହିଥିଲେ ଗଣମାଧ୍ୟମକୁ, ଆସନ୍ତୁ ଶୁଣିବା।
କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି, ମୁଁ କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି, ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ, ମୁଁ ମଧ୍ୟ ଚାରିଥର MLA MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି, କିଛି ନେତା ମଧ୍ୟ ଆପଣଙ୍କ ନାଁକୁ ନେଇକି ଉଠଉଛି ଚର୍ଚ୍ଚା, ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଭଲ ହେବ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ
କଳିକେଶଙ୍କ କଥା ଆପଣ ଶୁଣୁଥିଲେ, ଯେତେବେଳେ ଚର୍ଚ୍ଚା ଜୋରଦାର ଚାଲିଛି କଳିକେଶଙ୍କର ନେଇକି ଏବଂ ନେତୃତ୍ୱ ନେବା କଥା କୋଉଠି ନା କୋଉଠି ଉଠୁଥିଲା, ସେତେବେଳେ କଳିକେଶ ଯେତେବେଳେ ଭେଟିକି ଫେରୁଛନ୍ତି ନବୀନ ନିବାସ ବାହାରେ ଆସିକି ଯେତେବେଳେ ଗଣମାଧ୍ୟମକୁ ଦେଉଛନ୍ତି, ନିହାତି ଭାବରେ ଶାନ୍ତ ସ୍ୱାଭାବିକ ଢଙ୍ଗରେ ତାଙ୍କର କଥାବାର୍ତ୍ତା ଆପଣ ଶୁଣୁଥିଲେ। ଗଣମାଧ୍ୟମକୁ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଯେଉଁ ବିବୃତ୍ତି ଦେଉଛନ୍ତି, ଯେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମ ନେତା ଅଛନ୍ତି, ଆଉ କାହାର କଥା ନେତା ବା ନେତୃତ୍ୱ ନେବାର ପ୍ରଶ୍ନ ଉଠୁନାହିଁ। ଇଏ ଗୋଟେ ସାଧାରଣ ରୁଟିନ୍ ଭେଟଘାଟ ଥିଲା ଏକଥା କହୁଛନ୍ତି। ଏବଂ ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ ବିଜେଡ଼ିର ବର୍ତ୍ତମାନ ସ୍ଥିତି ଅଛି, ତାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ, ତାକୁ କିଭଳି ଭାବରେ ଭଲ କରାଯାଇପାରିବ, ସେ ନେଇକି ଆମେ କଥାବାର୍ତ୍ତା ହେଲୁ, ଏକଥା କହୁଛନ୍ତି ପ୍ରକାରାନ୍ତରେ। ନବକିଶୋର ସାହୁ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ନବଙ୍କ ପାଖକୁ ଯିବା। ନବ, ଇଏ ଯଦି କଳିକେଶଙ୍କର କଥା ଶୁଣିବା, ଯେଉଁଭଳି ଭାବରେ କହିଲେ ଏବଂ ଯେଉଁ କଥା କହିଲେ, ଖୁବ୍ ସ୍ୱାଭାବିକ ଢଙ୍ଗରେ, ଖୁବ୍ କମ୍ପୋଜ, ଏମିତି ନୁହନ୍ତି କି ଗୋଟେ ବଡ଼ ଚର୍ଚ୍ଚା କରିକି ଆସିଛନ୍ତି। କିନ୍ତୁ ଟିକେ ଯଦି ପଛକୁ ଯିବା ଏବଂ ତାକୁ ନେଇକି ଆମେ ଏ କଣ୍ଟେକ୍ସଟରେ କଳିକେଶଙ୍କର ବକ୍ତବ୍ୟ ଦେଖିବା, କ'ଣ କୁହାଯାଇପାରିବ? ପ୍ରକୃତରେ ଗୋଟେ ଯଦି କୁହାଯାଇପାରିବ ଗୋଟେ ଫୁଟବଲ ମ୍ୟାଚ୍ ଭିତରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କଳିକେଶକୁ ନେଇକି ନେତୃତ୍ୱ ନେବାର କଥା ଉଠେଇବା, ଦେବେଶ ଆଚାର୍ଯ୍ୟ କହିବା, ପୁରା ପଶ୍ଚିମ ଓଡ଼ିଶାର ନେତାମାନେ ଭିନ୍ନ ଭିନ୍ନ ଢଙ୍ଗରେ ଏକୁ ଉଠେଇବା ଏବଂ ତାପରେ ଅନଙ୍ଗ ଉଦୟ ସିଂଦେଓ ଆସିକି ନବୀନ ନିବାସ ପହଞ୍ଚିବା ଏବଂ ତାପରେ କଳିକେଶ ନିଜେ ଆସିବା, ଏ ସବୁକୁ ଯଦି ବିନ୍ଦୁରେ ବିନ୍ଦୁ ଯୋଡ଼ାଯାଏ, କୁହାଯାଇ ପାରିବ ଯେ ପ୍ରକୃତରେ କିଛି ଖିଚଡ଼ି ପକୁଛି, କିଛି ଖିଚଡ଼ି ରନ୍ଧା ହଉଛି ନା ଇଏ ଗୋଟେ ଅନେକ ସମୟରେ ଯେମିତି ଗୋଟେ ଗୁଜବ ଆସେ, ଗୋଟେ ଚର୍ଚ୍ଚା ଚାଲେ, ଇଏ ସେମିତିଆ କିଛି କଥା ଆଉ କୋଉଠି ଅଛି, ହୁଏତ ଡାଇଭର୍ଟ କରିବାର ଚେଷ୍ଟା କି?
ଦେଖନ୍ତୁ, ସ୍ୱାଭାବିକ ଢଙ୍ଗରେ ଆପଣ ଦେଖିବେ ଯେଉଁ ପ୍ରତ୍ୟେକ ନେତା ନବୀନ ନିବାସରେ ଯେତେବେଳେ ବୈଠକ ହୁଏ, ବାହାରକୁ ଆସନ୍ତି, ଯାହା ଆଲୋଚନା ହୋଇଥାଏ ତାଠାରୁ କିଛି ଭିନ୍ନ ଚର୍ଚ୍ଚା ସବୁବେଳେ ବାହାରେ କହିଥାନ୍ତି। ଠିକ୍ ଆଜି ଆପଣ ଯଦି ଦେଖିବେ ସେଇ ସମାନ ଢଙ୍ଗରେ ମଧ୍ୟ ସେହି ଘଟଣା ଘଟିଲା। ଯେତେବେଳେ ବୈଠକ ଶେଷ ହେଲା, କଳିକେଶ ସିଂଦେଓ ବାହାରକୁ ଆସିଲେ ଏବଂ ସେ ସେଠାରେ ପ୍ରତିକ୍ରିୟା ରଖିଲେ କିପରି ଭାବରେ ସରକାରଙ୍କୁ ଘେରାଯିବ, ସରକାରଙ୍କ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ରହି ତାକୁ କିପରି ଲୋକଙ୍କ ସାମ୍ନାକୁ ଅଣାଯିବ, ସେ ନେଇ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ହୋଇଥିବା ଯାହା ଗଣମାଧ୍ୟମକୁ କିନ୍ତୁ ବିବୃତ୍ତି ରଖିଲେ। କିନ୍ତୁ ଆପଣ ଯଦି ଯାହା ଆମ ପାଖରେ ମଧ୍ୟ ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚୁଛି, କିନ୍ତୁ କିଛି ଭିନ୍ନ ଚର୍ଚ୍ଚା ଭିତରେ ହୋଇଛି, ଯାହା ମଧ୍ୟ ଆମ ପାଖରେ ଖବର ରହୁଛି। କାରଣ ଦେଖନ୍ତୁ, ଯାହା ମଧ୍ୟ ଆପଣ କହୁଥିଲେ କି ଲଗାତାର ଭାବରେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ରାଜନୀତିକୁ ଦେଖନ୍ତୁ ଏବଂ ସପ୍ତାହର ଚିତ୍ରକୁ ସାମ୍ନାକୁ ଦେଖନ୍ତୁ, ଗତ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଚିତ୍ରକୁ ଦେଖନ୍ତୁ। ପ୍ରଥମେ ଗତ 23 ତାରିଖରେ ଯେ ଆସିଥିଲେ ଏଉ ସିଂଦେଓ ଆସିଥିଲେ ନବୀନ ନିବାସରେ, ପାଖାପାଖି 45 ମିନିଟର ବୈଠକ କରିଥିଲେ। ରୁଦ୍ଧଦ୍ୱାର ବୈଠକ ଥିଲା, ଯେଉଁ ବୈଠକରେ କେବଳ ନବୀନ ପଟ୍ଟନାୟକ ଏବଂ ଏଉ ସିଂଦେଓ ନିର୍ଦ୍ଦିଷ୍ଟ ଭାବରେ ସେ ବୈଠକରେ ବସି ଆଲୋଚନା କରିଥିଲେ ଏବଂ ତାପରେ ସେ ବାହାରକୁ ଯାଇଥିଲେ। ଏବଂ ତାର 2-3 ଦିନ ପରେ ଆପଣ ଦେଖନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ବୟାନ ରଖିଲେ କି ପଶ୍ଚିମ ଓଡ଼ିଶାରୁ ଜଣେ ନେତା ଦଳର ମଙ୍ଗ ସମ୍ଭାଳିବା ଆବଶ୍ୟକତା ରହିଛି, ସେ କାପାବୁଲ ଯଦି ଆପଣ ଦେଖିବେ ତାହେଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେଠିକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାତି ଅର୍ଥାତ୍ କଳିକେଶ ସିଂଦେଓ ବର୍ତ୍ତମାନ ବିଜୁ ଜନତା ଦଳ ମଙ୍ଗ ସମ୍ଭାଳିବାର ଆବଶ୍ୟକତା ରହିଛି। କେବଳ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ଜିତେନ୍ଦ୍ର ହରପାଲଙ୍କ ଠାରୁ ଆରମ୍ଭ କରି ଦେବେଶ ଆଚାର୍ଯ୍ୟ ତମାମ ନେତା ଏ ପ୍ରସଙ୍ଗରେ ମୁହଁ ଖୋଲିଲେ ଏବଂ ସମସ୍ତଙ୍କ ବୟାନ ଆପଣ ଯଦି ଦେଖିବେ ଏକ ଏବଂ ସମାନ ଅର୍ଥ ଇଙ୍ଗିତ କରୁଥିଲା।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ନିଜେ କଳିକେଶ ସିଂଦେଓ ଆସୁଛନ୍ତି, ପାଖାପାଖି ଆପଣ ଯଦି ଦେଖିବେ 50 ମିନିଟରୁ ଅଧିକ ସମୟ ଧରି ଆଲୋଚନା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ବାହାରକୁ ଆସୁଛନ୍ତି, କିଛି ଭିନ୍ନ କଥା କହୁଛନ୍ତି।
ହୁଁ
ଏହାକୁ ଆପଣ ଯଦି ଡିକୋଡ କରିବେ କୋଉଠି ନା କୋଉଠି ସେଇ ସମ୍ପର୍କରେ ହିଁ ଆଲୋଚନା ହୋଇଥିବ ବୋଲି ଅନୁମାନ କରା, ଯଦିଓ ସେ ତାକୁ ଗଣମାଧ୍ୟମ ସାମ୍ନାରେ କହିନାହାନ୍ତି, କିନ୍ତୁ ସେ ସମ୍ପର୍କରେ ଆଲୋଚନା ହୋଇଛି ଯାହା ମଧ୍ୟ ଖବର ରହୁଛି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳରେ କିଏ ଏ ଦଳର ମଙ୍ଗ ସମ୍ଭାଳିବ, ଏହାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି। ଏ ଭିତରେ ଅନେକ ବରିଷ୍ଠ ନେତାଙ୍କ ନାଁ ରହିଛି, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପ୍ରଣବ ପ୍ରକାଶ ଦାସ, ସନ୍ତୃପ୍ତ ମିଶ୍ର, ଏମିତି ଅନେକ ଗୁଡ଼ିଏ ନାଁ ରହିଛି। ସେ ନାଁ ଭିତରେ ଦେଖନ୍ତୁ ଗତ ସପ୍ତାହ ହେଲାଣି ଏ କଳିକେଶ ସିଂଦେଓଙ୍କ ନାଁ ସର୍ବାଗ୍ରେ ରହିଛି। ପଶ୍ଚିମ ଓଡ଼ିଶାର ଆପଣ ଯଦି ଦେଖିବେ ତମାମ ନେତା, 3-4 ଜଣ ବଡ଼ ବଡ଼ ନେତା ଯେଉଁମାନେ ଦଳର ମଙ୍ଗୁଆଳ ବୋଲି।
ବିଲକୁଲ ନିହାତି ନବକିଶୋର, ଆପଣ ଯେମିତି କହୁଛନ୍ତି ଇଏ ତ ନିହାତି ଭାବରେ, କାରଣ ମୁଁ ଯେମିତି ପଚାରିଲି ଆପଣଙ୍କୁ, ସବୁ ଯଦି ବିନ୍ଦୁକୁ ବିନ୍ଦୁ ସଂଯୋଗ କରିବା, କଳିକେଶଙ୍କ ନାଁ ଆସିବା, ଆପଣ ଯେମିତି ବିଧାୟକମାନଙ୍କର ନାଁ କହୁଛନ୍ତି ଯେଉଁମାନେ ଆରମ୍ଭ କଲେ, you Singhdeo ଆସିବା ଏବଂ ତାପରେ ସବୁ ବିନ୍ଦୁକୁ ଯୋଡ଼ିଲେ କିଛି ତ ଅଛି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ବିଜେଡି ଭିତର ଯେଉଁ ପ୍ରକାର ରାଜନୈତିକ ସ୍ଥିତି ଅଛି, ଯେଉଁ ପ୍ରକାର ସଂଗଠନର ସ୍ଥିତି ଅଛି, ସେ ସ୍ଥିତିକୁ ନେଇକି ଏବଂ ବର୍ତ୍ତମାନ କଳିକେଶଙ୍କର ପୁଣି ବହୁତ ବର୍ଷ ପରେ ଏଣ୍ଟ୍ରିକୁ ନେଇକି, ତାଙ୍କ ବାପାଙ୍କର ଏଣ୍ଟ୍ରିକୁ ନେଇକି ଆମେ ନା ନବୀନ ନିବାସରେ ନା ରାଜ୍ୟ ରାଜନୀତିରେ ବାପା ପୁଅଙ୍କ କଥାକୁ ଆମେ ଦେଖୁନଥିଲୁ, ବହୁଦିନ କୌଣସି ଚର୍ଚ୍ଚା ନଥିଲା, କିନ୍ତୁ ହଠାତ୍ ସେମାନେ ଆସିବା, ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିବା, ବହୁତ କିଛି ତ ସୂଚଉଛି ନିହାତି ଭାବରେ।
ଦେଖନ୍ତୁ, ଏଓ ସିଂଦେଓ ହୁଅନ୍ତୁ କିମ୍ବା କଳିକେଶ ସିଂଦେଓ, ଯେତେବେଳେ ଦେଖନ୍ତୁ ନବୀନ ନିବାସକୁ ଉଭୟ ସପ୍ତାହେ ଭିତରେ ଉଭୟ ନବୀନ ନିବାସକୁ ଆସିଛନ୍ତି। ଗତ 23 ତାରିଖରେ ଯଦି ଆପଣ ଦେଖିବେ ଏଓ ସିଂଦେଓ ଆସିଥିଲେ ଏବଂ ଦ୍ୱିତୀୟ ଆଜି ଦେଖନ୍ତୁ 30 ତାରିଖରେ ଆସୁଛନ୍ତି କଳିକେଶ ସିଂଦେଓ। ଯେହେତୁ ଗୋଟିଏ ସପ୍ତାହ ଭିତରେ ଦୁଇ ଜଣ ଆସୁଛନ୍ତି, ବାପ ପୁଅ ଉଭୟ ଆସି ଭେଟୁଛନ୍ତି। ଏବଂ ଏ ଦୁଇ ନେତା ଆପଣ ଯଦି ଦେଖିବେ, ଏକଦା ବିଜୁ ଜନତା ଦଳ ବେଶ ପ୍ରଭାବଶାଳୀ ନେତା ଏବଂ ଏମିତିକି ଏଓ ସିଂଦେଓ ଆପଣ ଯଦି ଦେଖିବେ, ଯିଏକି ନବୀନ ପଟ୍ଟନାୟକଙ୍କ ବନ୍ଧୁ, ଉଭୟ ପୂର୍ବରୁ ଆପଣ ଯଦି ଦେଖିବେ ପିଲାବେଳୁ ସାଙ୍ଗ ମଧ୍ୟ ରହି ଆସିଛନ୍ତି।
ବିଲକୁଲ। ନିହାତି ଡୁନ୍ ସ୍କୁଲରେ ମିଶିକି ମଧ୍ୟ ପଢୁଥିଲେ, ଏକଥା ମଧ୍ୟ ରହିଛି, ତାଙ୍କ ସହପାଠୀ ମଧ୍ୟ।
ଏଭଳି ସମୟରେ ଯେତେବେଳେ 2000
ତେଣୁ ଗୋଟେ ସମୟରେ ଏୟୁ ସିଂଦେଓଙ୍କର ଦବଦବା ମଧ୍ୟ ଦେଖିଛେ, ଯେମିତି କଳିକେଶ କହୁଛନ୍ତି ଚାରି ଚାରି ଥର ବିଧାୟକ ସାଂସଦ ମଧ୍ୟ, ଏବଂ ଜଣେ ଦକ୍ଷ, ନିଶ୍ଚିତ ଭାବରେ ଜଣେ ଦକ୍ଷ ରାଜନୀତିଜ୍ଞ। ମୁଁ ଟିକେ ଅଟକେଇବି ନବକିଶୋର, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ। ଅକ୍ଷୟ ବାବୁ, ଆମେ ଆଲୋଚନା ଲଗାତାର କରି ଆସୁଥିଲୁ, ବୋଧହୁଏ ଆପଣ ଶୁଣିଥିବେ, ମୁଁ ନବକିଶୋରଙ୍କ ସହିତ ଯେମିତି କରୁଥିଲି ଯେ ଇଏ ହଠାତ୍ କିନି ଓଡ଼ିଶା ରାଜନୀତିରେ ଏବଂ ବିଜେଡି ଭିତରର ଯଦି ରାଜନୈତିକ ସ୍ଥିତିକୁ ଦେଖି ସାରିଲା ପରେ ଏବଂ ଇଏଙ୍କର ଏଣ୍ଟ୍ରି ଏବଂ ଲଗାତାର ଧରିକି ଯେଉଁ ଚର୍ଚ୍ଚା ହେବା, ହଠାତ୍ ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ନେତା ଏ ବିଷୟରେ କଳିକେଶଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା, ଇଏ ଗୋଟେ ଯେତିକି ଆଶ୍ଚର୍ଯ୍ୟ କରୁଛି ସେତିକି ଅନେକ ପ୍ରଶ୍ନବାଚୀ ବି ଠିଆ କରୁଛି। ପ୍ରକୃତରେ ବିଜେଡିର ଇତିହାସରେ ପୁଣି ଗୋଟେ କଡ଼ ଲେଉଟେଇବ କି ଆମେ କହିପାରିବା?
ଦେଖନ୍ତୁ, ଆଜି ଯୋଉ ଚିତ୍ର ଆମେ ଦେଖୁଛେ, ଏଇଟା ସିଧାସଳଖ ଯଦି କହିବା ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଡିଫ୍ଲେକ୍ସନାରୀ ବା ଡାଇଭର୍ସନାରୀ ଟାକ୍ଟିକ ଏଇଟା ଗୋଟେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉ ସମୟରେ ଗୋଟେ ଆମେ କହିପାରିବା ଉପକୂଳର ନେତାମାନେ ଆପଣଙ୍କର ପି.କେ. ପାଣ୍ଡିଆନ ଏବଂ ତାଙ୍କର ସ୍ତ୍ରୀକୁ ଅପୋଜ କରୁଛନ୍ତି, ସେଇ ସମୟରେ ନବୀନ ଏକ ଏମିତି ଗୋଟେ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଯୋଉଠି ସେ ଉପକୂଳ ନେତାମାନଙ୍କ ପାଇଁ ଗ୍ରହଣୀୟ ହେବେ, ପ୍ଲସ ପଶ୍ଚିମ ଓଡ଼ିଶାର ନେତାମାନେ ମଧ୍ୟ ତାଙ୍କୁ ଗ୍ରହଣ କରିପାରିବେ।
ହୁଁ ହୁଁ
ତ ଏଇଟା ସାମୟିକ ଭାବରେ ଗୋଟେ ଦଳ ଭିତରେ ଯୋଉ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ସୁପର ଷ୍ଟ୍ରାଟେଜି ଆମେ କହିପାରିବା। ଏଇ ଷ୍ଟ୍ରାଟେଜି ମାଧ୍ୟମରେ ଉପକୂଳ ଅଞ୍ଚଳରେ ଅତନୁ ହୁଅନ୍ତୁ, ଅରୁଣ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ ବା ଯୋଉମାନେ ଅଛନ୍ତି, ଯୋଉମାନେ ସମସ୍ତଙ୍କ ଭିତରେ ଗୋଟେ ଆମ୍ବିସନ ରହିଛି ଦଳର ମାନେ ପରବର୍ତ୍ତୀ ଉତ୍ତରାଧିକାରୀ ରୂପେ ବା ଗୋଟେ ପ୍ରଭାବୀ ଦାୟିତ୍ୱରେ ଗ୍ରହଣ କରିବେ, ସେମାନଙ୍କ କତିରୁ ହଠାତ୍ କିନା ଗୋଟେ ନଜର ମାନେ ହଟାଇକିରି ସେ ଆଉ ଜଣେ ନେତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ଓକେ।
ଏବଂ ବର୍ତ୍ତମାନ ପଲିଟିକାଲ ୱାଟରର ଡେପ୍ଥ କେତେ ଅଛି, ଏଇ ରାଜନୈତିକ ପାଣିର ଗଭୀରତା କେତେ ଅଛି, ତାକୁ ମାପିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ଏବଂ ଆମେ ସମସ୍ତେ ଜାଣିଛେ ଯେ A U Singhdeo one of the founder members of the Biju Janata Dal ଏବଂ ପଶ୍ଚିମ ଓଡ଼ିଶାରେ ବିଜୟ ମହାପାତ୍ର ଉପକୂଳ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଯଦି ଟପ୍ ଲିଡର ଥିଲେ ସିଏ ଥିଲେ ଏଉ ସିଂଦେଓ, ତାପରେ ପ୍ରସନ୍ନ ଆଚାର୍ଯ୍ୟ।
ହୁଁ ହୁଁ ହୁଁ
ତ ଆପଣଙ୍କର ବର୍ତ୍ତମାନ ଏଉ ସିଂଦେଓ ଆମେ ବହୁତ ଦିନ ଧରିକି ଜାଣିଛେ ସେ ଏକ ପ୍ରକାର ନିଜକୁ ଦୂରେଇ ରଖୁଥିଲେ ନବୀନ ନିବାସର ରାଜନୀତି ଠାରୁ, ଏଇଥିପାଇଁ ଦୂରେଇ ରଖୁଥିଲେ ଯେ ଗୋଟେ ସମୟରେ ସିଏ ପ୍ୟାରୀଙ୍କ ସମୟରେ ହଉ ବା ପାଣ୍ଡିଆନଙ୍କ ସମୟରେ ହଉ ଯେତିକି ଗୁରୁତ୍ୱ ପାଇବା କଥା ସେତିକି ଗୁରୁତ୍ୱ ପାଇନଥିଲେ ଏବଂ ସିଏ ତାଙ୍କର ରୟାଲ ଷ୍ଟାଇଲରେ ନିଜକୁ ଦୂରେଇକି ରଖିଥିଲେ।
ବିଲକୁଲ ବିଲକୁଲ। ହୁଁ ହୁଁ
ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଉ ସିଂଦେଓଙ୍କୁ ନିଜ ସାଇଡକୁ ଆଣିବା ପାଇଁ ପୁଣି ଥରେ ସେ ପୁରୁଣା ହର୍ସଙ୍କୁ କାମରେ ଲଗେଇକିରି ଦଳକୁ ସୁରକ୍ଷା କରିବା ପାଇଁ, ଦଳକୁ ବାନ୍ଧି ରଖିବା ପାଇଁ ନବୀନ ପଟ୍ଟନାୟକ ଗୋଟେ ବର୍ତ୍ତମାନ କହିପାରିବା ତାଙ୍କର ରାଜନୈତିକ ଗୋଟେ ଗୋଟି ଚାଳନା କରୁଛନ୍ତି।
ହୁଁ
ତ ଏଥିରେ କେତେ ସଫଳ ହେବେ ବିଫଳ ହେବେ ସମୟ କହିବ, କିନ୍ତୁ ବର୍ତ୍ତମାନ ଯୋଉ ଦଳ ଭିତରେ ଗୋଟେ ଲିଡରସିପ ଭ୍ୟାକ୍ୟୁମ କ୍ରିଏଟ ହବାକୁ ଯାଉଛି ବା ସମ୍ଭାବନା ରହିଛି, ସେ ଲିଡରସିପ ଭ୍ୟାକ୍ୟୁମ କ୍ରିଏଟ ତାକୁ ଫିଲ୍ଅପ୍ କରିବା ପାଇଁ ସେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପ୍ରକ୍ରିୟାରେ ଅଛନ୍ତି ଆମେ କହିପାରିବା।
ବିଲକୁଲ ବିଲକୁଲ। ଇଏ ଗୋଟେ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ଇଏ ପଲିଟିକାଲ ଯୋଉ ପ୍ରକାର ସ୍ଥିତି ବା ରାଜନୈତିକ ସ୍ଥିତିକୁ ନେଇକି ଟିକେ ଯୋଉ ପାଣି ରହିଛି, ସେ ପାଣିରେ ଇଏ ଖବର କେମିତି ରହିଛି ବା କେତେ ଡିପ୍ ଯାଇପାରୁଛି, କେତେ ଗ୍ରହଣୀୟତା କଳିକେଶଙ୍କର ହେଇପାରୁଛି, ଇଏ ଗୋଟେ ନିଶ୍ଚିତ ଭାବରେ କାରଣ ହେଇପାରେ।
ତ।
ଏବଂ ସାମୟିକ ନା ଇଏ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବେ, ଏକୁ ନେଇକି ଦେଖିବାକୁ ବାକି ରହିଲା। ଏବଂ ନବକିଶୋର, ଆପଣ ଅକ୍ଷୟ ସାହୁଙ୍କର କଥା ମଧ୍ୟ ଶୁଣୁଥିଲେ, ବର୍ତ୍ତମାନ କ'ଣ ରହିଛି ପାଣିପାଗ, ଏକୁ ଗୋଟେ ଟେଷ୍ଟିଂ ପ୍ରକ୍ରିୟା କୁହାଯାଇପାରିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ମଙ୍ଗ କିଏ ସମ୍ଭାଳିବ, ଏହା ଆଜିର ପ୍ରଶ୍ନ ନୁହେଁ, ଏ ଦୀର୍ଘ ଦିନର ପ୍ରଶ୍ନ। ଆପଣ ଦେଖିଥିବେ ମଙ୍ଗ କିଏ ସମ୍ଭାଳିବ, ତାକୁ ନେଇ ବିଜୁ ଜନତା ଦଳର ଅନେକ ଗଣିତ କଷାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ମୁଁ ଯାହା ମଧ୍ୟ ପୂର୍ବରୁ କହୁଥିଲି, ଗତ 30 ତାରିଖ, ଗତ 23 ତାରିଖରେ, କ୍ଷମା କରିବେ, ଗତ 23 ତାରିଖରେ ଆପଣ ଯଦି ଦେଖିବେ, ଏଓ ସିଂହଦେଓ ନବୀନ ନିବାସରେ ଆସିବା, ପାଖାପାଖି 45 ମିନିଟ୍ ଭେଟିବା ଏବଂ ପରବର୍ତ୍ତୀ ସମୟରେ 3-4 ଜଣ ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କଳିକେଶ ସିଂହଦେଓଙ୍କୁ ଦଳର ନେତୃତ୍ୱ ନେବା କଥା କହିବା ଏବଂ ପରବର୍ତ୍ତୀ ସମୟରେ ଆଜି କଳିକେଶ ସିଂହଦେଓ ଆସିବା ଏବଂ ନବୀନ ନିବାସରେ ପାଖାପାଖି 40ରୁ 50 ମିନିଟ୍ ଭେଟ କରିବା, ଆଲୋଚନା କରିବା, ଏ ପ୍ରସଙ୍ଗ ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି।
ହୁଁ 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 ହୁଁ
ଏବଂ ଗୋଟେ କଥା ମଧ୍ୟ କୁହାଯାଇପାରେ, ବର୍ତ୍ତମାନ ତାଙ୍କ ପରିବାରର ଦବଦବା ମଧ୍ୟ ବିଜୁ ଜନତା ଦଳରେ ବଢୁଥିବା କଥା ମଧ୍ୟ କୁହାଯାଉଛି। ଏଥିପାଇଁ କୁହାଯାଉଛି କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ପାଣିପାଗ ବଦଳୁଛି ବର୍ତ୍ତମାନ ସମୟରେ, ଆପଣ ଯଦି ଦେଖିବେ ପ୍ରତିକ୍ଷଣ ବିଜୁ ଜନତା ଦଳରେ ପାଣିପାଗ ବଦଳୁଛି।
ହୁଁ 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 ହୁଁ
ଏ ପାଣିପାଗ ସକାଳେ ଗୋଟେ ଥିବ, ସନ୍ଧ୍ୟାରେ ଆଉ ଗୋଟେ, ଅଚାନକ ଭାବରେ ପାଣିପାଗରେ ପରିବର୍ତ୍ତନ ଆସୁଛି ରାଜନୈତିକ ପାଣିପାଗରେ।
ବିଲକୁଲ ବିଲକୁଲ। ହୁଁ ହୁଁ
ତେଣୁ ତାକୁ ଯଦି ଆପଣ ଅନୁଶୀଳନ କରିବେ, ଗୋଟେ କୁହାଯାଇପାରେ ତାଙ୍କ ପରିବାରର ମଧ୍ୟ ଦବଦବା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ବଢୁଛି।
ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ତାଙ୍କ ବିଜୁ ଜନତା ଦଳ ମଙ୍ଗ ସମ୍ଭାଳିବା ପାଇଁ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା, ଅନେକ ବରିଷ୍ଠ ନେତା ମଧ୍ୟ ଆଶାୟୀ ରହିଛନ୍ତି ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିବା ପାଇଁ।
ହୁଁ ହୁଁ ହୁଁ
ବିଶେଷ ଭାବରେ ପୂର୍ବ ଓଡ଼ିଶାର ଅନେକ ନେତା ସେ ରେସ୍ରେ ମଧ୍ୟ ଲବି ଆରମ୍ଭ କରିଦେଇଛନ୍ତି।
ହୁଁ
ତାକୁ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ଏ ଗୋଟେ ଷ୍ଟ୍ରାଟେଜି ହୋଇଥାଇପାରେ ବୋଲି ମଧ୍ୟ କୁହାଯାଇପାରେ, ଏହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ହୁଁ ହୁଁ ନିହାତି ନବକିଶୋର, ମୁଁ ଟିକେ ଆପଣଙ୍କୁ ସେଇ ଆଡ଼କୁ ଟାଣିବି ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ କହୁଥିଲେ। ଆମେ ଯଦି ଦେଖିବା ଏବେ 2024 ନିର୍ବାଚନରେ ଯେଉଁ ପ୍ରକାର ସ୍ଥିତି ବିଜେଡିର ହେଲା ଏବଂ ତାପରେ ବିଜେଡିର ବରିଷ୍ଠ ନେତା କିଛି କନିଷ୍ଠ ନେତାଙ୍କର ଯେଉଁ ବୟାନବାଜି ରହିଛି, ଯେଉଁ ପ୍ରକାର ମନୋଭାବ ରହିଛି, ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ନେଇକି ଅନେକ ଚର୍ଚ୍ଚା ଏବଂ କୋଉଠି ନା କୋଉଠି ବିଜେଡିର ଭିତର ସବୁକିଛି ଠିକ୍ ନାହିଁ କଥା ସ୍ପଷ୍ଟ ହେଇକି ଦାଣ୍ଡରେ ଗଡ଼ିକି ବାହାରେ ହାଟରେ ମଧ୍ୟ ଗଡୁଛି। ତେଣୁ ଇଏ କଥାକୁ ନେଇକି ବର୍ତ୍ତମାନ ଆମେ ଏକଥା ମଧ୍ୟ ଜାଣିଛେ, ଏଇ ସିଂଦେଓ ଗୋଟେ ସମୟରେ ଯେଉଁ ଗୋଟେ ବଢ଼ିଆ ରଣନୀତିକାର ଏବଂ ଯେହେତୁ ଡୁନ୍ ସ୍କୁଲରେ ମଧ୍ୟ ପାଠ ପଢୁଥିଲେ, ତାଙ୍କ ସହପାଠୀ ଥିଲେ, ଯେଉଁ ପ୍ରକାରର ନିକଟତର ସେ ଥିଲେ ନବୀନଙ୍କ ସାଙ୍ଗରେ, ଅନେକ କିଛି ରଣନୀତି ସେ କରିବାରେ ମଧ୍ୟ ପଛରେ ସେ ଥିଲେ। ତେଣୁ ପୁଣି ସେଇ ଏରା ପୁଣି ଥରେ ତାର ଆସିବ କି, ଇତିହାସ ପୁଣି ଦୋହରାଯିବ କି ବିଜେଡି ଭିତରେ? ଏବଂ ଦୁଇଟି ଜିନିଷ ଯେମିତି ଅକ୍ଷୟ ସାହୁ କହୁଥିଲେ, ଗୋଟେ ଯେଉଁ ରହିଛନ୍ତି ଆମର ଉପକୂଳର ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ମଧ୍ୟ ବନ୍ଦ କରିକି ରଖାଯାଇପାରିବ ଏବଂ ପଶ୍ଚିମାଞ୍ଚଳରେ ସବୁବେଳେ ଗୋଟେ ଯେମିତି ଥାଏ ଯେ ଟିକେ ବୋଧେ ଏଙ୍କୁ ସେତିକି ଦିଆଯାଉ ନାହିଁ ପ୍ରାୟୋରିଟି ବା ପ୍ରାଥମିକତା, ସେମାନଙ୍କର ମଧ୍ୟ ନେତାମାନେ ଏକାଠି ହେଇପାରିବେ। ଇଏ ଗୋଟେ ହେଇପାରେ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ସବୁଠାରୁ ବଡ଼ ଦିଗ ଆପଣ ଯଦି ଦେଖିବେ, ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ଦଳ ସସ୍ପେଣ୍ଡ କରିଛି, ତାପରେ ଗୋଟେ ସିଧାସଳଖ ଚିତ୍ର ଯାଉଛି ବିଜୟ ମହାପାତ୍ରଙ୍କ ପାଇଁ, ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳ ସସ୍ପେଣ୍ଡ କରିଛି, ଏ ମେସେଜ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଦିଆସରିଲାଣି। ତେଣୁ ବରିଷ୍ଠଙ୍କ ଭିତରେ ଗୋଟେ ଛନକା ମଧ୍ୟ ତାକୁ ନେଇ ରହିଛି। ତେଣୁ ବର୍ତ୍ତମାନ ଏଓ ସିଂହଦେଓଙ୍କ କଥା ଆପଣ ଯାହା ମଧ୍ୟ କହୁଥିଲେ, ସେ ଜଣେ ଭଲ ରଣନୀତିକାର। ତାଙ୍କର ଯଦି ଆପଣ ଦେଖିବେ ସାଙ୍ଗଠନିକ ଦକ୍ଷତା ଆପଣ ଦେଖିବେ, ତାହେଲେ ସେ ଜଣେ ବେଶ ସାଙ୍ଗଠନିକ ଦକ୍ଷତା ସମ୍ପନ୍ନ ରାଜନୈତିକ ବ୍ୟକ୍ତିତ୍ୱ। ତେଣୁ ଗୋଟେ କଥା ମଧ୍ୟ କୁହାଯାଉଛି କି ବିଜୟ ମହାପାତ୍ରଙ୍କୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ମଧ୍ୟ ଏ ସିଂହଦେଓଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି ବିଜୁ ଜନତା ଦଳ ବୋଲି ମଧ୍ୟ ଗୋଟେ କଥା କୁହାଯାଉଛି।
ଓକେ, ବିଲକୁଲ ବିଲକୁଲ।
ଏବଂ ବରିଷ୍ଠଙ୍କ ଭିତରେ ମଧ୍ୟ ଗୋଟେ ଯୁବକମାନଙ୍କୁ ନେତୃତ୍ୱ ଦିଆଯାଉଥିବା କଥା କୁହାଯାଉଛି।
ହୁଁ
ତେଣୁ ବରିଷ୍ଠମାନଙ୍କ ଭିତରେ ଗୋଟେ ସବୁବେଳେ କ୍ଷୋଭ ରହୁଛି କି ଯେଉଁମାନେ ସିନିୟର ରହିଛନ୍ତି ତାଙ୍କୁ ଦଳ କାହିଁକି ଦାୟିତ୍ୱ ଦେଉନାହିଁ।
ହୁଁ ବିଲକୁଲ ବିଲକୁଲ। ପରଦା ପଛରେ କିଏ ରହିବେ, ପରଦା ଆଗରେ କିଏ ରହିବେ, ଇଏ ସବୁକୁ ନେଇକି ଆମକୁ ତ ନନଷ୍ଟପ୍ ବା ଟିକନିକ ଖବର ଆମେ ନିଶ୍ଚିତ ଆଗକୁ ବି ଦେଖେଇବୁ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଏବଂ ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଥିଲେ ଅକ୍ଷୟ ସାହୁ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।